ଜୟ ଶ୍ରୀ ସାଇ ବାବାଙ୍କୁ ମୋର କୋଟି କୋଟି ପ୍ରଣାମ। ସବୁ ସାଇ ଭକ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ବାବାଙ୍କର ଗୋଟିଏ ବଢ଼ିଆ ଅନୁଭୂତି କହିବି। ତା ପୂର୍ବରୁ ବାବାଙ୍କର ଆଶୀର୍ବାଦରୁ ଗୋଟିଏ ଭଜନ ଲେଖି ସ୍ୱର କରିଥିଲି। ଆପଣମାନେ ଟିକେ ପଦେ ବାବାଙ୍କ ବିଷୟରେ ଜାଣିବା, ତାପରେ ମୁଁ ଅନୁଭୂତି କହିବି। ଜୀବନର ସେର ପୂରିଲା ବେଳକୁ ତୋ ପାଦେ ନେଲି ଶରଣ, ହେ ବାବା, ତୋ ପାଦେ ନେଲି ଶରଣ। କାହିଁକି କେଜାଣି ଚିହ୍ନି ମୁଁ ନଥିଲି, ସେ ଲାଗି ହେଲି ଅଜଣା, ହେ ବାବା, ସେ ଲାଗି ହେଲି ଅଜଣା। ଜୀବନର ସେର ବନ୍ଧା ରଖିଲି ମୁଁ ମଥାର ସିନ୍ଦୁର, କୃପା କରିଥିବ ଶହେ ଶତବାର। ଯେବେଠୁ ଜାଣିଲି ତୁ ଏକା ନିଜର, ଦୁନିଆରେ ଯେତେ ସବୁ ସ୍ୱାର୍ଥପର, ସେ ଲାଗି କରେ କାମନା ବାବା, କରିବୁ ନାହିଁ ରେ ଊଣା, ହେ ବାବା, କରିବୁ ନାହିଁ ରେ ଊଣା। ମୋ ବାବାଙ୍କର ଆଶୀର୍ବାଦରେ ଭଜନଟା ମୁଁ ନିଜେ ସ୍ୱର କରି ନିଜେ ଲେଖିଥିଲି, ମୋତେ ବହୁତ ଭଲ ଲାଗେ। ତେଣୁକରି ଅନୁଭୂତିରେ ବିପଦ କହିଲି, ନିଶ୍ଚିନ୍ତ ଆପଣ ମନକୁ ଶାନ୍ତ କରିଦେଇଥିବ। ଏଥରକ ଆସିବା ମୋ ଅନୁଭୂତିକି। ବାବାଙ୍କ ପାଖକୁ ଯେତେବେଳେ ଆମେ ଯାଉଥାଉ, ପ୍ରତିବର୍ଷ ଆମେ ଯାଇଥାଉ, ଏମିତି 5 ଥର ଖଣ୍ଡେ ମୋର ହେଇଗଲାଣି, ବର୍ଷେ ଯାଇଥାଉ। ଘରେ ସେଇଠୁ ବାବୁ କହିଲେ, ବାବାଙ୍କ ପାଇଁ ଯାହାହେଲେ ତ ଆମେ କିଛି ନେବା, ଆଉ ତୁ ଟିକେ ଯେମିତି ସୁଜିରେ କେମିତି ବାବାଙ୍କର ବନା ହେଉଛି ଉପମା ବାଗିଆ, ଯେମିତି ମାନେ ପେଡ଼ା ବାଗିଆ ଯେମିତି ଇଏ ହେଉଛି, ତୁ ସେମିତି କରିଦେ, ମୁଁ ସବୁ ଆଣୁଛି ବାଦାମ ଫାଦାମ ଯେମିତି ଯାହା ପକେଇକି ତୁ ଟିକେ କରିଦେ। ମୁଁ କହିଲି, ମୋତେ ତ ଏକରେ ବାବାଙ୍କ ବାଗିଆ, ବାବାଙ୍କର ଯେଉଁ ପ୍ରସାଦ, ଆଉ ମୁଁ କ'ଣ ତାକୁ ବନେଇ ପାରିବି? ଆଉ ଘରେ ଏମିତି ପ୍ରସାଦ କରିଦେଉଛି, ବାବାଙ୍କୁ ଯେମିତି ଖୋଇଦେଉଛି, ବାବା ଖାଇଦିଅ, ଇଏ କରିଦିଅ, କହନ୍ତି ଆଉ ଶିରିଡ଼ି ଏତେ ବାଟ ନେବା, ତାପରେ ଆମ୍ବିଳା ମାମ୍ବିଳା ହେଇଯିବ। ସିଏ କିନ୍ତୁ ଭକ୍ତି ଭାବନାରେ ମୋତେ କହିଥିଲେ। ମୁଁ କିନ୍ତୁ ପିଲାଳିଆ ଢଙ୍ଗରେ ତାଙ୍କୁ ସବୁବେଳେ ଏଇଭଳିଆ ବୁଲେଇ ବାଲେଇ ଦେଲି, କାରଣ ମୁଁ ତ ଭଲସେ କରିପାରିବିନି। ତାପରେ ମୁଁ ଭଲସେ କରିବି କ'ଣ, ଆମେ ନର୍ମାଲ୍ ଘରେ ଖାଇବା ପାଇଁ କରୁଛୁ, କିନ୍ତୁ ବାବାଙ୍କର ଯାହା ଦେଲେ ବାବା ଖାଇବେ। କିନ୍ତୁ ଯେହେତୁ ଲକ୍ଷ୍ୟ ରହିଲା ଆମେ ଓଡ଼ିଶାରୁ ଶିରିଡ଼ି ଯିବା, 3 ଦିନ ଦେଢ଼ ଦିନ ଏମିତି ରହିଲା ବେଳକୁ ସେ ଆମ୍ବିଳା ମାମ୍ବିଳା ହେଇଯାଉଛି, ରୁମ୍ ଫୁମ୍ ସବୁ ବେପାର କରି ଗଲାବେଳକୁ 2 ଦିନର ଏ ନଷ୍ଟ ଫଷ୍ଟ ହେଇଯିବ, କାହିଁକି ମୁଁ ବାବାଙ୍କଟା ଏମିତି ମୁଁ ନର୍ମାଲ୍ କିନ୍ତୁ ଗେଲରେ କହିଦେଲି। ମୁଁ କହିଲି, ଯାମ ଆମେ ବାବାଙ୍କ କତିକି ଯିବା, ବାବା ଆମକୁ ଦେବେନି, ସିଏ କେମିତିଆ ଖାଆନ୍ତି, ଆମର ଖାଇବାର ଅଛି, ଚାଖିବାର ଅଛି। ଆମ କଥା ତ ସେ ଛାଡ଼, ଆମେ ତ କ'ଣ ଆଡ଼ୁମାଡ଼ୁ ଟିକେ କରିକି ନେବା, କିନ୍ତୁ ବାବା ସେଠି କେମିତି ଖାଉଛନ୍ତି ସେଇଟା ଆମକୁ ବାବା ଖାଇବାକୁ ଦେବେ, ଆଉ ଆମେ କାହିଁକି ଏଠୁ ନେବା? ଏଇଟା ଏମିତି ମାନେ ମୁଁ ପିଲାଳିଆ ଢଙ୍ଗରେ କହିଦେଇଥିଲି, କିନ୍ତୁ ପ୍ରତିଟି କଥା ବାବା ଶୁଣନ୍ତି। ବିଶ୍ୱାସ କରିବେନି ଯେ ବାବାଙ୍କର ଆଶ୍ରିତ ଅଛନ୍ତି ତାଙ୍କୁ ବୁଝେଇବାକୁ ପଡ଼ିବନି। ଆଉ ଯେଉଁମାନେ ବାବାଙ୍କୁ ଭଲ ନ ପାଆନ୍ତି, ଘୃଣା କରନ୍ତି, ତାଙ୍କୁ ତ ନର୍ମାଲ୍ ଲାଗିବ, ସେ ଜିନିଷ ଭଲ ଲାଗିବନି। କିନ୍ତୁ ଯେଉଁମାନେ ପ୍ରକୃତରେ ଅନ୍ତର ସହ ବାବାଙ୍କୁ ଭଲ ପାଆନ୍ତି, ବାବା ତାଙ୍କ କଥା ନିଶ୍ଚିତ ସବୁବେଳେ ଶୁଣୁଛନ୍ତି। ଏବେ ବି ବାବାଙ୍କର ଏ ଅନୁଭୂତି ବାବା ହିଁ ମୋତେ କହିଦେଲେ କହିବା ପାଇଁ, କିନ୍ତୁ ମୁଁ କିଛି ଭାବିନଥିଲି କି ମୋର ମନ ବି ନଥିଲା। ବାବାଙ୍କୁ ଖାଲି କହିଦେ, ବାବା କ'ଣ ଆଜି କହିବା। ବାବାଙ୍କର ଏତେ ଏତେ ଅନୁଭୂତି ସବୁ କେତେ ମନ ପକାଇବ ମଣିଷ ଜୀବନରେ, ବହୁତ ଅନୁଭୂତି। 17 ବର୍ଷ ହେଇଗଲା ବାବାଙ୍କୁ ପୂଜା କରିବା, ତା ଭିତରେ 17 ବର୍ଷର ଅନୁଭୂତି ତ ହଠାତ୍ ସବୁ ମନେ ପଡ଼ିବନି। ବାବା ଯେଉଁଟା କହିଦେଇଥାନ୍ତି ମୁଁ କହିଦିଏ। ସେ ଛାଡ଼ା, ଯେତେବେଳେ ଆମେ ଘରୁ ଗଲୁ, 3ଟା ଖଣ୍ଡେ ଲଗେଜ୍ ନେଇଥାଉ, ଏକ୍ସଟ୍ରା ଲଗେଜ୍ ଗୋଟିଏ ନେଇଥାଏ, କପଡ଼ା ଗୋଟିଏ ବଦଳିକିରି ଆମେ ଆଉ ଧୋଇପାରିବାନି, ଶୁଖିବନି, କାରଣ 2 ପୁଅଙ୍କୁ ନେଇଛି, ଆମେ 2 ଜଣ 4 ଜଣ ହେଲେଣି। ଆଉ ସମସ୍ତେ ଜାଣିଛନ୍ତି ହୋଟେଲରେ କିଛି ସୁବିଧା ନଥାଏ ଶୁଖେଇବା ପାଇଁ। ବଦଳା ଜିନିଷ କ'ଣ ଆଉ ପିନ୍ଧିବା ଆମେ? ଯେତେ ଦିନ ଆମେ 7 ଦିନ ଧର ରହିବୁ, 4 ଦିନ ରହିବୁ, 3 ଦିନ ତ ବାଟରେ ଯାହାହେଲେ ଦେଢ଼ ଦିନ ଦେଢ଼ ଦିନ ଏମିତି 3 ଦିନ ଯିବ। ଆଉ 4 ଦିନର ଯେଉଁ ବଦଳା ଜିନିଷ ଗୁଡ଼ା ଶୁଖିବନି, ଆମେ ଗୋଟେ ଲଗେଜ୍ ଏକ୍ସଟ୍ରା ମୁଁ ନେଇଥିଲି, ସେଥିରେ ମୁଁ ପୂରେଇ ଦେବି, କାରଣ ସବୁ କଥା ତ ସେଠି ଜାଣିନଥାଉ ଏତେ। ସେଇଠୁ ପର୍ସନାଲ୍ ନେଇଥିଲେ, ମୁଁ କହିଲି, ପିଲାମାନେ ଡିଷ୍ଟର୍ବ କରିବେନି, ଯାହା ଯେଉଁଠି ପିନ୍ଧିଦେଲେ ତାଙ୍କୁ ଆଉ ଏ ଜିନିଷ ଦେବିନି, ନୂଆ ନୂଆ ତାଙ୍କୁ ପିନ୍ଧିବାକୁ ଦେବି, ଆମେ ବି ନୂଆ ନୂଆ ପିନ୍ଧିବା। ଆଉ ଏଇ ଯେଉଁ ବଦଳା ଜିନିଷ ଗୁଡ଼ାକ ଆମେ ସବୁ ଗୋଟେ ଲଗେଜରେ ରଖିଦେଇ ତାକୁ ଲକ୍ କରିଦେବା। ଏମିତି କରିକିରି ମୁଁ ଘରୁ ନେଇଥାଏ। ସେଠି ବି ଠିକ୍ ସେଇଆ ହୋଟେଲରେ ସେଇଆ କଲି। ଯାହା ଯେଉଁଠିକି ବୁଲିବାଲି ଯାଉଥାଉ, ଶନି ଶିଙ୍ଗଣାପୁର ବାବାଙ୍କ କତିକି ଯେତେ ଥର ଯାଉଥାଉ, ଯେଉଁଠି କେଉଁଠି କ'ଣ ଇଏ ସବୁ ପରିସ୍ରା ଫରିସ୍ରା ଭଲ ମନ୍ଦ ଏଗୁଡ଼ାକୁ ଆଉ ଧୋଇକି ଶୁଖେଇବାକୁ ଆଉ ଟାଇମ୍ ତ ହେଇନଥାଏ। ବାବାଙ୍କ ଜାଗାକୁ ଗଲେ ତ ଖାଲି ବୁଲିବାକୁ ଇଚ୍ଛା ହୁଏ, ବାବାଙ୍କ ପାଖକୁ ଯିବାକୁ ଇଚ୍ଛା ହୁଏ। ଶନି ଶିଙ୍ଗଣାପୁର ତ ଗୋଟେ ଦିନ ଯାହା ବି ହେଲେ ପଳେଇଯିବ, ନାସିକି ଫାସିକି ଏମିତି ସବୁ ଗଲାବେଳକୁ ଆଉ ସେଇଠୁ ମୁଁ ସେ ସବୁ ଯାକ ଲଗେଜ ଯେ ମୋ ଯେତେକ ବଦଳା ପିଲାର ମୋର, ମୁଁ ସବୁ ପୂରେଇ ଦେଇଥାଏ। ତା ଭିତରେ 100 ଥର ଆଉ ମାନେ କଢ଼ାକଢ଼ି କରିବିନି ବୋଲି ସେଟା ଲକ୍ କରିଦେଇଥାଏ। ମୁଁ ସବୁ ପୂରେଇ ପାରେଇ ଦେଇଥାଏ। ଲାଷ୍ଟକୁ ଖାଲି ଗୋଟେ ଏକ୍ସଟ୍ରା ରଖିଥାଏ, ଜଳଖିଆ ଫଳିଖିଆ ଭଲ ମନ୍ଦ ଖାଇବା ପିଇବା, ତାକୁ ଗୋଟେ ଏକ୍ସଟ୍ରା ରଖିଥାଏ। ଆଉ ଯେଉଁଟା ନୂଆ ପିନ୍ଧିଲୁ ଭଲ ମନ୍ଦ କଲୁ ସିଏ ଏମିତି କିରି ମୁଁ 3ଟା ଲଗେଜ ଭୋଗ ରାଗ ଏମିତି ସବୁ ଭର୍ତ୍ତି କରିକି ଅଲଗା ଅଲଗା ରଖିଥାଏ। କାରଣ ଆମର ସବୁ ବାଟରେ କିଏ ମାଗିବେ କି ଗୋଟେ ଲିମ୍ବପତ୍ର କିଏ ମାଗିବେ, ସବୁବେଳେ କ'ଣ ଆଉ ଲଗେଜ ଖୋଲିବା? ଗୋଟେ ବାହାରେ ଗୋଟେ ବ୍ୟାଗ୍ ମୁଁ ଅଲଗା ରଖିଥାଏ, ସେଥିରେ ମୁଁ ସବୁ ନେଇଥାଏ। ତାପରେ ଯେତେବେଳେ ଘରକୁ ଆସିଲୁ, ପହଞ୍ଚିଲୁ, 3 ଦିନ ଖଣ୍ଡେ ମୁଁ ଆଉ ସେ ବ୍ୟାଗ୍ ଖୋଲି ନଥିଲି। ଯେଉଁଟା ସଫା କରିବି ରଖିଥିଲି, ବଦଳା ବଦଳି କରି। ଆଉ ଯେଉଁଗୁଡ଼ା ଭୋଗ ଫୋଗ ସବୁ ବନ୍ଧୁବାନ୍ଧବ ବାଣ୍ଟି ବୁଣ୍ଟି ଦେଲି, ଭଲ ମନ୍ଦ କଲି, କଲୋନୀରେ ଦେଲି, ମୋର ସମ୍ପର୍କୀୟ ଲୋକଙ୍କୁ ସବୁ ଦେଲି। ଆଉ ଦେହ ଏତେ ଅସୁସ୍ଥ ଲାଗୁଥାଏ, ସମସ୍ତେ ଜାଣିଛନ୍ତି ଟ୍ରେନରେ ଆସିଲା ପରେ ମଳି ଫଳି ବହୁତ ଦେହରେ ଲାଗିଯାଇଥାଏ। ଆଉ ତା ସଫାସଫି ଗାଧୁଆ ପାଧୁଆ, ଲଗେଜକୁ ଆଉ ଖୋଲୁନଥାଏ, ପୁରୁଣା ପୁରୁଣା ତ ସବୁ ବଦଳା ବଦଳି ପଡ଼ିଛି। ଆଉ ଏଇଭଳି ମୋର ଭାବନା ଥାଏ। ଯେଉଁଟା ନୂଆ ଫୁଆ ଆଣିଥିଲି ତାକୁ ସବୁ ଖୋଲି ରଖିଲି, ଭୋଗରାଗ ସବୁ ଇଏ କରିଦେଲି। ତାକୁ ଆଉ ମୁଁ 3 ଦିନ ପରେ ଯେତେବେଳେ ମୋର ରେଷ୍ଟ ନେଇକି ମୋ ଦେହ ଟିକେ ଭଲ ଲାଗିଲା, ମୁଁ 3 ଦିନ ପରେ ସେ ଲଗେଜ ଖୋଲିଲି। ଆଉ ଗୋଟେ କଥା କହୁଛି ଯେ ବାବାଙ୍କ ପାଖକୁ ଯେ ଯାଇଛନ୍ତି, କାଉଣ୍ଟର, ବିଭୂତି କାଉଣ୍ଟର, ସେ ବିଭୂତିରେ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଥାନ୍ତି, ସେଠି ଏକ୍ସଟ୍ରା ଦିଅନ୍ତିନି। ଆମେ ଯେଉଁ 3 ଦିନ ଧର ଯାଇଛୁ, ଦୁଇ ଦୁଇଟା, ପୁଅର ଦୁଇଟା, ମୋର ଦୁଇଟା, ଚାରିଟା ଲେଖା କାଉଣ୍ଟିଂ, ଏକ୍ସଟ୍ରା କେବେ ବି ମିଳିବନି ସେଠି। ତାପରେ ସେଇ ବିଭୂତି ଗୁଡ଼ା ସେ ମାନେ ମୁଁ ସବୁ ରଖିଦେଇଥାଏ। କିନ୍ତୁ ମୋର ଏକ୍ସଟ୍ରା ଯେଉଁଠି ଭୋଗ ବିଭୂତି ଏକ୍ସଟ୍ରା, କିନ୍ତୁ ଏ ଯେଉଁ ବଦଳା ଲଗେଜରେ ମୁଁ କିଛି ବି ରଖିନଥିଲି। ତାପରେ ଯେତେବେଳେ 3 ଦିନ ପରେ ମୁଁ ଖୋଲେ, ଦେଖିଲା ବେଳକୁ ମାନେ ଯେଉଁ ସୁଜି ଉପମା ପେଡ଼ା ଟାଇପ୍ର ଆମେ ଭାବିଥିଲୁ ଯେ ବାବା ଆମକୁ ଦେବେ, ଆମେ କାହିଁକି ନେବା, ଠିକ୍ ସେଇ ଗୋଟିଏ ପ୍ୟାକେଟ୍, ବଡ଼ ପ୍ୟାକେଟ୍ ତା ଦେହରେ ଅଛି, ସେଇ ମାନେ ବଦଳା ଲଗେଜ ଭିତରେ ଅଛି। ଆଉ 2ଟା ବିଭୂତି ଅଛି, ଗୋଲାପ ଫୁଲ ଛଡ଼ାର ଏତିକି ଅଛି। କାହିଁକି ଅନୁଭୂତି ମୁଁ କହିଲି, ମୁଁ ଯେତେବେଳେ କାଲି ବାବାଙ୍କର ସଚରିତ୍ର ବହି ପଢ଼ୁଥିଲି, ମୁଁ ବାବାଙ୍କର ଅନୁଭୂତି ମୋର ମନ ନଥିଲା ଏଇ ଜିନିଷଟା, କିନ୍ତୁ ମୁଁ ଯେତେବେଳେ ବାବାଙ୍କୁ ବହି ପଢ଼ିଲି, ବାବା କାଲି ଆଉ ଗୋଟେ ଅନୁଭୂତି କ'ଣ କହିବି, ଏତିକି କହିକି ମୁଁ ବହି ପଢ଼ି ଖେଳେଇ ଦେଇଛି, ଠିକ୍ ଏଇ ବିଷୟ ହିଁ ଆସିଲା। ମୁଁ ସବୁବେଳେ କହେ ନା, ବାବାଙ୍କର ବହିରେ ଆପଣଙ୍କ ପ୍ରଶ୍ନ ଆପଣଙ୍କ ଉତ୍ତର ନିଶ୍ଚିତ ଖୋଜି ପାଇବେ, ଏଥିପାଇଁ ମୁଁ କହିଥାଏ। ସଡ଼ନ୍ ସେଇ ପୃଷ୍ଠାରେ ମୋର ମୋ ବିଭୂତି ମାନେ ମୋ ଅନୁଭୂତିଟା, ଏଇ ଯେଉଁ ଅନୁଭୂତିଟା ସେଥିରେ ହିଁ ଲେଖା ହେଇଥିଲା। ଅଲଗା କେଉଁ ଭକ୍ତଙ୍କର ହେଇପାରିଥାଏ, କିନ୍ତୁ ତା ଦେହରେ ମୋର ଅଛି, ମନେ ପଡ଼ିଗଲା। ମୁଁ ନିଶ୍ଚିତ ମୁଁ ସମସ୍ତଙ୍କୁ କହିବି। ତାପରେ ଯେତେବେଳେ ଖୋଲିଦେଲି, 2ଟା ବିଭୂତି, ଗୋଲାପ ଛଡ଼ା ଗୋଲାପ ଆଉ ପ୍ୟାକେଟ୍ଟା, ପେଡ଼ା ପ୍ୟାକେଟ୍। ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଖୋଲି ଆଶ୍ଚର୍ଯ୍ୟ ହେଲି, ବାବାଙ୍କର ଗୋଟିଏ ମାନେ ସେ ଯେଉଁ ପ୍ୟାକେଟ୍ ଭିତରେ ଏତେ ବଡ଼ ଫଟୋ ମୁହଁଟା ଅଛି, ଖାଲି ମୁଣ୍ଡଟା ବାବାଙ୍କର। ମୁଁ ପୁରା ତେରା ହେଇଗଲି। ମୁଁ କହିଲି କ'ଣ ଇଏ ଲଗେଜ ମୁଁ 20 ଥର ପୁରୁଣା ପୁରୁଣି ଝଡ଼ାଝଡ଼ି କରି ସବୁ ବଦଳେଇଛି। ମୁଁ କହିଲି ରଖିଦେବା, ଏଇଟା ଟୋଟାଲ୍ ଖୋଲା ହେବନି। ଆଉ 2ଟା ଭୋଗ ବାହାରେ ଯିଏ ମାଗିବ ଦେବା, ବିଭୂତି, ଲିମ୍ବପତ୍ର ଏସବୁ ଏକ୍ସଟ୍ରା ମୁଁ ରଖିଥାଏ। ଭ୍ୟାନିଟି ବି ଥାଏ ମୋ ପାଖରେ, ସବୁ ରଖିଥାଏ। ଆଉ ପିଲାଙ୍କର ବ୍ରସ୍ ଫ୍ରସ୍ କରିବେ କି ଭଲ, ତାକୁ ଅଲଗା ରଖିଥାଏ। ସବୁ ତ ଅଲଗା ଅଲଗା, ସବୁ ମାଆ ମାନେ ଜାଣିଛନ୍ତି, କହିବାକୁ ପଡ଼ିବନି, କାରଣ ସେମାନଙ୍କୁ ଖୋଲିବାକୁ ପଡ଼ିବ। ବ୍ୟସ୍ତତା ଭିତରେ କିଏ ବେଲ୍ଟ ମାଗେ, କିଏ ଅମୁକ ମାଗେ, ପିଲା ତ ହଇରାଣ କରନ୍ତି। ସେଇଠୁ ମୁଁ ତାକୁ ପୁରା ଅଲଗା ରଖିଥିଲି। ତାପରେ ଦେଖିଲି, ଆଶ୍ଚର୍ଯ୍ୟ ହେଇଗଲି। ସାଙ୍ଗେ ସାଙ୍ଗେ ଦୌଡ଼ିକି ବାବୁଙ୍କୁ ଡାକିଲି। ମୁଁ କହିଲି, ଦେଖ, 3 ଦିନ ହେଲାଣି ଏଇଟା ଖୋଲି ନଥିଲେ, ବଦଳା ବଦଳି ଅଛି ବୋଲି। ଦେଖ, ଆମେ ଯେଉଁ ବାବାଙ୍କର ପେଡ଼ା କହିଥିଲେ, ପୁଣି ଏକ୍ସଟ୍ରା ବିଭୂତି। ଆମେ ତ ଯେତିକି ଥର ଯାଇଛେ, କାଉଣ୍ଟିଂ ଅଛି ଆମର, ଆମେ ଏତିକି ଏତିକି ଥର, ଆମେ ଚାରି ଚାରି ଜଣ ଚାରି ଚାରିଟା ଆଣିଛେ, ତା ଭିତରୁ ତ ଆମେ କାହାକୁ ବି ଦେଇନେ। ଦେବା ବୋଲି ଭାବିଲି, ମିକ୍ସିଂ କରିକିରି ଅଲଗା ବିଭୂତି ମିଶେଇକିରି ଆଦେହରୁ ଖୋଲିକି ଦେବି, ଦେଇନି। ସବୁ ଯିଏ ଷ୍ଟାଫ୍ ଅଛନ୍ତି, ଭଲ ମନ୍ଦ ଅଫିସିଆଲି ଷ୍ଟାଫ୍ ତ ସବୁ ମାଗିବେ, କଲୋନୀରେ ମାଗିବେ, ତାଙ୍କୁ ତ ସବୁ ଦିଆହେବ। କିନ୍ତୁ ଆମେ ତ କେବେ ଯାଇନୁ, ଦେହ ଖରାପ, ରେଷ୍ଟ ନେଉଥିଲି। ଆଉ ଦେଖିଲେ ବିଭୂତି 2ଟା, ପୁଣି ଛଡ଼ା ଗୋଲାପର ଏତେ ଖଣ୍ଡେ ପାଖୁଡ଼ା, ତାପରେ ପ୍ୟାକେଟ୍, ସେଇ ପେଡ଼ା ପ୍ୟାକେଟ୍। ମୁଁ ସେତେବେଳେ ସେଠି ଖାଇନଥିଲୁ ଆମେ, କିନ୍ତୁ ବାବା କ'ଣ କେମିତି ଖାଉଛନ୍ତି ସେଇଟା ଆମେ ମନସ୍ଥ କରିଥିଲୁ। କିନ୍ତୁ ବାବା ତ ସବୁ ଜାଣନ୍ତି, କ'ଣ ନ ଜାଣନ୍ତି? ବାବାଙ୍କୁ ମୁଁ ମୋର କୋଟି କୋଟି ପ୍ରଣାମ, ଦଣ୍ଡବତ ସବୁବେଳେ। ବାବା ଏମିତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ମୁଁ ଗୋଟିଏ ମାନେ ଭିଡ଼ିଓରେ କହିଥିଲି ବୋଲି ଗୋଟେ ପିଲା କହିଥିଲା, ସବୁବେଳେ ବାବାଙ୍କୁ କାହିଁକି ଏମିତି ଶ୍ରଦ୍ଧା କରୁଛ, ଗେହ୍ଲା କରୁଛ? କାରଣ ସେ ବାବାଙ୍କୁ ଭଲ ପାଆନ୍ତିନି ବୋଲି ତାଙ୍କୁ ଏଗୁଡ଼ା ଭାରି କଷ୍ଟ ଲାଗୁଛି। ମୁଁ ଭାବିଲି ଏଇଟା ଡିଲିଟ୍ କରିଦେବି। ମୋ ପୁଅ କହିଲା, ନା ନା, ଯାହାକୁ ଭଲ ନ ଲାଗିଲା ଆମର କ'ଣ ଅଛି, ସେଇଟା ହିଁ ଥାଉ। ମୁଁ ସେ ଭିଡ଼ିଓଟା ଏବେ ବି ଅଛି ଆଉ ଚାଲିଛି ବି। କିନ୍ତୁ ମୁଁ ବାବାକୁ ଶ୍ରଦ୍ଧା କରିଛି, ବାବା ସମସ୍ତଙ୍କୁ ଟିକେ ଶିରିଡ଼ି ନିଅନ୍ତନି, ମୋତେ ଖାଲି ନେଉଛ। ସେଇ ଭିଡ଼ିଓ କଥା କହୁଛି। ମୋତେ ଜଣେ କମେଣ୍ଟ ଦେଇଥିଲେ ଯେ କାହିଁକି ତୁମେ ବାବାଙ୍କୁ ଦେବା କହୁଛ, ବାବାଙ୍କୁ ଅମକ କହୁଛ, ମୋ ପୁଅ ତ ଲେଖିଦିଏ ସାଇ ମୋ ପ୍ରଭୁ ବୋଲି ଲେଖିଦିଏ। ତାହେଲେ ପିଲାମାନେ ଯଦି ମୋର ଏତେ ଭଲ ପାଉଛନ୍ତି, ଆପଣମାନେ କାହିଁ ଘୃଣା କରୁଛନ୍ତି? ବାବାଙ୍କ ସାଙ୍ଗରେ ଆପଣ ବାବାଙ୍କୁ ଖାଲି ଅନୁଭବ କରିବେ। ବାବାଙ୍କର ଥିଲାବେଳେ ଆପଣ ଜନ୍ମ ହେଇଥିଲେ, ଅହଙ୍କାର କିନ୍ତୁ ରହିଛି, ସେ ଛାଡ଼। କିନ୍ତୁ ବାବାଙ୍କୁ ଯେତେବେଳେ ବାବାଙ୍କର ପ୍ରସାଦ ଯେତେ ପାଇଲୁ, ଆମ ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁରା ଗଣ୍ଡଗୋଳ ଆରମ୍ଭ ହେଇଗଲା। ମୁଁ କହିଲି, ତମେ କ'ଣ ଏଇଟା କିଣିକି ଆଣିଥିଲ? ନା, ତୁ ତ ମୋ ସାଙ୍ଗରେ ଯାଇଥିଲୁ, କେତେବେଳେ କିଣିବାକୁ ମୋତେ ସମୟ ହେଲା? ବାବାଙ୍କର ସବୁ ମାନେ ଇଏ ଭୋଗ, ଶୁଖା ଭୋଗ ଆମେ ଆଣିଛେ, ଏ ଯେଉଁ ଗୋକୁଳି ଭୋଗ, ଏମିତି ଲମ୍ବା ଲମ୍ବା କ'ଣ ସେଗୁଡ଼ା ସବୁ ଶୁଖା ଭୋଗ, ଲଡ଼ୁ ତ ସଜେଇ ମିଳେ ଆଣିଛେ। ଇଏ ପ୍ରସାଦ ତ ଆମେ ଟୋଟାଲ୍ କିଣିନେ। ପିଲାଙ୍କୁ ତମେ ଆମେ ନେଇକରି ଗଲେ ବିଭୂତି କେମିତି ଆଣିବା, ଆମେ ତ ସବୁବେଳେ ସକରେ ରହିଲେ ଠାକୁରଙ୍କୁ ବାବାଙ୍କୁ ଦର୍ଶନ କରିବା। ତାପରେ ନାସିକି ତ ଗୋଟେ ଦିନ ପଳେଇଲା। କେତେବେଳେ ମୁଁ ଏଗୁଡ଼ା ସବୁ କିଣିଲି? ତୁ କ'ଣ ମୋ ସାଙ୍ଗରେ ଯାଇଥିଲୁ, ତୁ ଜାଣିନୁ? ତାପରେ ଭ୍ୟାନିଟିରେ ପଇସା ଥିଲା, ମୁଁ ତୋତେ ମାଗିଥାନ୍ତି। ମୁଁ କହିଲି, ଆଉ ତାହେଲେ ଆସିଲା କେମିତି? ନା, ମୁଁ କହିପାରିବିନି, ମୁଁ ତ କିଣିନି, ତୁ ତ ମୋ ସାଙ୍ଗରେ ଯାଇଥିଲୁ। ଆମର ବିଶ୍ୱାସ କରିବ ନା, ଆମ ପ୍ରତ୍ୟେକ କଥା ଆମେ ଦୁଇ ଜଣଙ୍କର ଖାଲି ଯୁକ୍ତିତର୍କ ହେବ ନା, ଅନୁଭୂତିଟାକୁ ଅନୁଭବଟାକୁ ସଡନ୍ ଗ୍ରହଣ ଆମେ କରିପାରୁନା। କେମିତି ଆସିଲା, କ'ଣ କଲା, ଏମିତି କଲା, ସେମିତି କଲା। ତାପରେ ହଉ ଛାଡ଼, ଏମିତି ଯୁକ୍ତିତର୍କ କରିକି ତାକୁ ରଖିଲି। ଯେତେବେଳେ ମୋ ଭଉଣୀମାନେ ଫୋନ୍ କଲି, ଭଲ ମନ୍ଦ ହେଲେ, ସେ କହିଲେ ଆମ ପାଇଁ ତୁ ରଖିଥା। ବିଶ୍ୱାସ କରିବେନି, ସମସ୍ତେ ଟିକେ ଟିକେ ପ୍ରସାଦ ପାଇଲେ, କଲୋନୀରେ ସମସ୍ତେ ନେଲେ। କାରଣ ବାବାଙ୍କ ଦିଆ ହୁଆ ପ୍ରସାଦ ଦାନ ବାବା ଦେଇଛନ୍ତି, ଆମକୁ ଦୟା କରିଛନ୍ତି, କୃପା କରିଛନ୍ତି। ସିଏ ସମସ୍ତେ ଯଦି ଯେମିତି ଅମର ଲଡ଼ୁ ଖାଇଲା ବାଗିଆ, ଅମୃତ ବାଗିଆ ଲାଗୁଥାଏ। ଓ କି ମାନେ ଫାର୍ଷ୍ଟ କ୍ଲାସ୍। ମୋ କଥା ମୁଁ ଏମିତି କହୁଛି ବୋଲି ମୋତେ କ୍ଷମା କରିଦେବ। ବାବାଙ୍କ କଥା କହିଲେ ମୁଁ ଟିକେ ଇଏ ହେଇଯାଏ। ଦେଖନ୍ତୁ, ଏବେ ଭାତ ବସେଇକି ଆଜି ରୋଷେଇ କରୁଛି। ବିଶ୍ୱାସ କରନ୍ତୁ, ଭାତ କଥା ମୋ ମନେ ନାହିଁ। ବାବାଙ୍କର ଅନୁଭୂତି କହିଲା ପରେ ମୁଁ ପୁରା କୁଲଳ ହେଇଯାଇଥାଏ। ଯାହା ହଉ, ବାବା ଏତେ କୃପା କଲେ, ଏତେ ଦୟା କଲେ, ବିଶ୍ୱାସ କରିବେନି। ତା ଭିତରେ ମୁଁ ମାନେ ଯେତେବେଳେ ମୁଁ ମନେ ପକେଇଲି, ମୁଁ କହିଲି, ରେ ହେଇ ରେ, ବାବାଙ୍କୁ ବା ଆମେ କହିଥିଲେ ଯେ ବାବାଙ୍କ ପ୍ରସାଦ ନେବା। ମୁଁ କହିଲି, ବାବା ଆମକୁ ସେଠି ଦେବେନି? ବାବା ତ ବଢ଼ିଆ ସୁନ୍ଦର ଟେଷ୍ଟ ହେଉଥିବ, ଆମେ କ'ଣ ଟେଷ୍ଟ ବାବାଙ୍କ ଭଳିଆ ସେଠି କରିପାରିବା? ବାବା ତ ଆମକୁ ଦେଇଛନ୍ତି, ଆମେ ଏତେ ନାଚୁଛେ, ପାଟିତୁଣ୍ଡ କରୁଛେ। ବିଶ୍ୱାସ କରିବନି, ଏଇଟା ମୋର ପ୍ରାୟ ଦ୍ୱିତୀୟ ଥର ଶିରିଡ଼ି ଯିବାର ଅନୁଭୂତି, କିନ୍ତୁ ମୋର ମନ ନଥିଲା। ଯାହା ହଉ, ବାବା କାଲି ସଚେତ ପଢ଼ିଲା ବେଳେ ଠିକ୍ ଏଇ ଅନୁଭୂତିଟା ମୁଁ ଦେଖିଦେଲି। ଭାବିଲି ନିଶ୍ଚିତ ଆପଣମାନଙ୍କୁ କହିବି।